ନମସ୍କାର। ଜମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ ବିଶ୍ୱର ସର୍ବୋଚ୍ଚ ରେଳପଥ ସେତୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅତ୍ୟାଧୁନିକ ସେତୁ ପାଇଁ ଖର୍ଚ୍ଚ ହୋଇଛି 1500 କୋଟି ଟଙ୍କା। ଏହାର ଉଚ୍ଚତା 359 ମିଟର ଏବଂ ଦୈର୍ଘ୍ୟ 1315 ମିଟର। ଏଣିକି ଯେକୌଣସି ଋତୁରେ ଏହି ସେତୁ ଦ୍ୱାରା ଜାମ୍ମୁ ଓ ଶ୍ରୀନଗର ମଧ୍ୟରେ ସହଜ ହେବ ଗମନାଗମନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନିଯୁକ୍ତି ମେଳାରେ ନୂତନ ଭାବରେ ମନୋନୀତ 7ଟି ବିଭାଗର 1248 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଦକ୍ଷତା ବିକାଶ ବିଭାଗ, ପରିବହନ ବିଭାଗ, ପଞ୍ଚାୟତିରାଜ ବିଭାଗ, ଅବକାରୀ ବିଭାଗ, ଶ୍ରମ ଓ ରାଜ୍ୟ କର୍ମଚାରୀ ବିଭାଗରେ ଦିଆଯାଇଛି ନିଯୁକ୍ତି। ଏଥିସହ ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 21ଟି ବଡ଼ କାର୍ଯ୍ୟକ୍ରମରୁ ଆମେ କରିଛୁ 11ଟି କାର୍ଯ୍ୟକ୍ରମ। ଯୁବବର୍ଗଙ୍କ ପାଇଁ କରିବୁ ନିଯୁକ୍ତି ସୃଷ୍ଟିର ଅଭିଯାନ। ଯୁବବର୍ଗ ବର୍ଷେ ପୂର୍ବରୁ ସରକାରୀ ଚାକିରି ପାଇଁ ଆଶା କରୁନଥିଲେ। ନୂଆ ସରକାର ଆସିଲା ପରେ ଆମେ ସେମାନଙ୍କୁ ସରକାରୀ ଚାକିରିର ଆଶା ଦେଲୁ। ଏଣିକି ସରକାରୀ ଚାକିରି ନିଯୁକ୍ତିରେ ରହିବ ସ୍ୱଚ୍ଛତା। ସିକିମର ତିସ୍ତା ନଦୀକୁ ବସ୍ ଖସି ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସହ 4 ଜଣ ନିଖୋଜ ଘଟଣାରେ ମିଳିଛି 4 ଜଣଙ୍କ ମୃତଦେହ। କିନ୍ତୁ ମୃତଦେହଗୁଡ଼ିକ ନଷ୍ଟ ହୋଇଯାଇଥିବାରୁ ସେଗୁଡ଼ିକୁ ଚିହ୍ନିବା ହେଉଛି କଷ୍ଟକର। ଡିଏନ୍ଏ ଟେଷ୍ଟ ପରେ ମୃତଦେହ ଚିହ୍ନଟ ହୋଇପାରିବ ବୋଲି ମିଳିଛି ସୂଚନା। ଅନ୍ୟପଟେ ଗ୍ୟାଙ୍ଗଟକ୍ ହାସ୍ପାତାଳରେ ଚିକିତ୍ସିତ ହେଉଥିବା ଇତିଶ୍ରୀଙ୍କ ପୁଅ ଓ ପୁତୁରାଙ୍କର ସୁଧୁରୁଛି ସ୍ୱାସ୍ଥ୍ୟାବସ୍ଥା। ସୂଚନାଯୋଗ୍ୟ ଯେ ଇତିଶ୍ରୀ ତାଙ୍କ ପରିବାର ସହ ସିକିମ୍ ବୁଲିବାକୁ ଯାଇଥିବା ବେଳେ ପାହାଡ଼ ଉପରୁ ତିସ୍ତା ନଦୀକୁ ଖସି ପଡ଼ିଥିଲା ତାଙ୍କ ଗାଡ଼ି। ଇତିଶ୍ରୀଙ୍କ ପୁଅ ଓ ପୁତୁରା ବର୍ତ୍ତି ଯାଇଥିବା ବେଳେ ଇତିଶ୍ରୀ ଓ ଅନ୍ୟମାନଙ୍କର ମିଳିନଥିଲା ପତ୍ତା। ଅଗଷ୍ଟ 3ରେ ହେବ ନିଟ୍ ପିଜି ପରୀକ୍ଷା। ଏନ୍ବିଇକୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ପୂର୍ବରୁ ଏହି ପରୀକ୍ଷା 15 ଜୁନ୍ 2025ରେ ଦୁଇଟି ପର୍ଯ୍ୟାୟରେ ଆୟୋଜିତ ହେବାର ଥିଲା, କିନ୍ତୁ ଏହାକୁ ଗୋଟିଏ ପର୍ଯ୍ୟାୟରେ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେଲେ ପ୍ରଶ୍ନପତ୍ର ସ୍ତରରେ ଭିନ୍ନତା ହେବାର ଆଶଙ୍କା ଥିବାରୁ ନିଆଯାଇଛି ଏହି ନିଷ୍ପତ୍ତି। ଲଗାତାର ତୃତୀୟ ଥର ପାଇଁ କମିଲା ରେପୋ ରେଟ୍। 50 ବେସିସ୍ ପଏଣ୍ଟ ହ୍ରାସ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହାଦ୍ୱାରା ରେପୋ ରେଟ୍ 6%ରୁ ହ୍ରାସ ପାଇ ହୋଇଛି 5.5%। ରିଜର୍ଭ ବ୍ୟାଙ୍କର ଏହି ପଦକ୍ଷେପ ଦ୍ୱାରା କମ୍ ହୋଇପାରେ ବିଭିନ୍ନ ଦୀର୍ଘମିଆଦୀ ଋଣର କିସ୍ତି, ଫଳରେ ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି। ସେହିପରି ସିଆର୍ଆର୍ ମଧ୍ୟ କମିଛି 1%। ଆଗରୁ ଏହା 4% ଥିବାବେଳେ ବର୍ତ୍ତମାନ 3% ହୋଇଛି। ଫଳରେ ବଜାରକୁ ଆସିଛି 2.5 ଲକ୍ଷ କୋଟି ଟଙ୍କା। ଏହାଦ୍ୱାରା ବ୍ୟାଙ୍କଗୁଡ଼ିକ ଅଧିକ ଋଣ ଦେଇପାରିବା ସହ ବଜାରରେ ଅଧିକ ହେବ କାରବାର। ପୁଣି ଥରେ ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଲା ପାକିସ୍ତାନ। ପୂର୍ବତନ ବୈଦେଶିକ ମନ୍ତ୍ରୀ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲାୱାଲ ଭୁଟ୍ଟୋ ଜର୍ଦାରୀ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବାର ଭାରତର ନିଷ୍ପତ୍ତି ଉପରେ ଦେଇଛନ୍ତି ପରମାଣୁ ଯୁଦ୍ଧର ଧମକ। ଆମେରିକା ଗସ୍ତରେ ଥିବାବେଳେ ୱାଶିଂଟନର ମଧ୍ୟ ପୂର୍ବ ପ୍ରତିଷ୍ଠାନରେ ପୁଣି ଥରେ ଭାରତ ବିରୋଧରେ ବିଷ ଓଗାଳି ସେ କହିଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତିନାମା ଉଲ୍ଲଂଘନ କରି ପାକିସ୍ତାନର ଜଳ ସମ୍ପଦକୁ ବାଧା ଦେଉଛି ଭାରତ। ଜଳ ସଙ୍କଟ ପାଇଁ ସ୍ଥାପିତ ହେଉଛି ପ୍ରଥମ ପରମାଣୁ ଯୁଦ୍ଧର ମୂଳଦୁଆ। ବିଲାୱାଲ ଭୁଟ୍ଟୋ ଜର୍ଦାରୀ ଧମକପୂର୍ଣ୍ଣ ସ୍ୱରରେ କହିଛନ୍ତି ଯେ ଆମେ ଘୋଷଣା କରିଛୁ ଯେ ଆମ ପାଇଁ ଜଳ ଯୋଗାଣ ବନ୍ଦ କରିବା ଏକ ଯୁଦ୍ଧ କାର୍ଯ୍ୟ ସହିତ ସମାନ। ଆମେ ଏହା ଜାତୀୟତାବାଦ ବା ଏହି କଥା ମଜା ପାଇଁ କହୁନାହୁଁ, ଏହା ଆମ ପାଇଁ ଏକ ଅସ୍ତିତ୍ୱର ସଙ୍କଟ। ପୃଥିବୀର ଯେକୌଣସି ଦେଶ ତାର ଆକାର, ଶକ୍ତି କିମ୍ବା କ୍ଷମତା ଯାହା ହେଉନା କାହିଁକି, ତାର ଅସ୍ତିତ୍ୱ ଏବଂ ତାର ଜଳ ପାଇଁ ଯିଏ ଲଢ଼ିବ, ଏଥିରେ ତିଲେ ମାତ୍ର ନାହିଁ ସନ୍ଦେହ। ଭାରତକୁ ଚୁକ୍ତିନାମା ବିଷୟରେ ଆଲୋଚନା ପାଇଁ ଟେବୁଲକୁ ଆଣିବାକୁ ଆମେରିକାକୁ ମଧ୍ୟ ସେ କରିଛନ୍ତି ଅନୁରୋଧ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ରହିଛି ବର୍ଷା ସମ୍ଭାବନା। ବିଶେଷକରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ପୁରୀ, ନବରଙ୍ଗପୁର, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି ଆଦି ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ହେବ ବର୍ଷା। ତେଣୁ ଏସବୁ ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି ହଳଦିଆ ସତର୍କତା।
ଆସନ୍ତା 7ରୁ 10 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଉଷ୍ଣ ଓ ଆର୍ଦ୍ର ଅବସ୍ଥା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।